ବନ କର୍ମଚାରୀଙ୍କୁ ଆକ୍ରମଣ। ଶିକାର ଏବଂ ମାଂସ ଜବତ କରିବାକୁ ଯାଇ ନାକେଦମ ହୋଇଛନ୍ତି ବନ ବିଭାଗ। ଚଢ଼ାଉ ସାରି ଫେରିବା ସମୟରେ ବନ କର୍ମଚାରୀଙ୍କ ଉପରେ ଆକ୍ରମଣ ହେବା ସହିତ ଗାଡ଼ି ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବନାଞ୍ଚଳ ରେଞ୍ଜରେ।
ବନ କର୍ମଚାରୀଙ୍କୁ ଆକ୍ରମଣ, ଭାଙ୍ଗିଲେ ଗାଡ଼ି। ଗତକାଲି ବିଳମ୍ବିତ ରାତ୍ରିରେ ଉଦଳା ବନାଞ୍ଚଳ ରେଞ୍ଜ ଅଧୀନସ୍ଥ ଜାମୁଡିହା ଗ୍ରାମରେ ବନବିଭାଗ ଚଢ଼ଉ କରିଥିଲା। ଜାମୁଡିହା ଗ୍ରାମରେ ଚଢ଼ଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିବା ସହିତ 60 କିଲୋରୁ ଅଧିକ ସମ୍ବର ମାଂସ ଏବଂ ଦୁଇ ଗୋଟି ବନ୍ଧୁକ ଜବତ କରି ବନବିଭାଗ ଆସୁଥିବା ବେଳେ ଗ୍ରାମ ଶେଷ ମୁଣ୍ଡରେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। 20ରୁ ଅଧିକ ସ୍ଥାନୀୟ ଲୋକେ ବନବିଭାଗ ଗାଡ଼ି ଉପରକୁ ଆକ୍ରମଣ କରିଥିବା ବେଳେ ବନବିଭାଗର ବୋଲେରୋ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ତତ୍ସହିତ ବନବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ରେଞ୍ଜରକୁ ପେଲାଠେଲା କରିଥିଲେ। ଏହା ସହିତ ବନବିଭାଗ ଗାଡ଼ିରେ ଥିବା ଜବତ ମାଂସକୁ ଛଡ଼ାଇ ନେବା ସହିତ ଦୁଇ ଶିକାରୀ ଏବଂ ଗୋଟିଏ ବନ୍ଧୁକକୁ ଛଡ଼ାଇ ନେଇଥିଲେ ଗ୍ରାମବାସୀ। ବନବିଭାଗ ମାତ୍ର 10 କିଲୋ ମାଂସ ଏବଂ ଗୋଟିଏ ବନ୍ଧୁକ ଧନୁତୀର ଜବତ କରିବାରେ ସଫଳ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ବନବିଭାଗ ଗାଡ଼ି ଭାଙ୍ଗିବା ସହିତ ବନ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ସ୍ଥାନୀୟ କୁଣ୍ଡାବାଇ ଫାଣ୍ଡିକୁ ଅବଗତ କରାଇବା ସହିତ କୌଶଳ କ୍ରମେ ବନ ବିଭାଗ କର୍ମଚାରୀ ସେଠାରୁ ଖସି ଚାଲି ଆସିଥିଲେ। ସେଠାରେ ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 60ରୁ 70 ଜଣ ଶିକାରୀ ସମ୍ବର ଶିକାର କରି ତାହାର ମାଂସ ଭାଗ କରିଥିବା ବେଳେ ବନ ବିଭାଗ ଖବର ପାଇ ଏହି ଚଢ଼ଉ କରିଥିବା ବେଳେ ସମସ୍ତ ଶିକାରୀ ଖସି ଯାଇଛନ୍ତି ଏବଂ କେବଳ ଦୁଇ ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଥିଲା। ହେଲେ ସେହି ଶିକାରୀଙ୍କୁ ସ୍ଥାନୀୟ ଲୋକେ ଖସାଇ ନେବାରେ ସଫଳ ହୋଇଛନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।